ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଏଠି ଘୁଗୁନି ପ୍ରସ୍ତୁତ କରୁଛି, କାରଣ ଆଜି ବ୍ରେକଫାଷ୍ଟରେ ବନିବ ଆମର ଚକୁଳି ସହିତ ଘୁଗୁନି। ଘରକୁ ଆଜି ଆସୁଛନ୍ତି ଘରର ବଡ଼ ପୁଅ, ମାନେ ମୋ ହଜବେଣ୍ଡ। ତାଙ୍କୁ ଚକୁଳି ବହୁତ ପସନ୍ଦ, ସେଥିଲାଗି ସକାଳୁ ଏଠି ମୁଁ ଘୁଗୁନି ପ୍ରସ୍ତୁତ କରିନେଇଛି। ଆଉ ତା ଭିତରେ ସେ ବି ଆସିକି ଫ୍ରେଶ୍ ହେଇସାରିଲେଣି। ତାଙ୍କୁ ଅପେକ୍ଷା କରି କେହି ବି ଆଜି ବ୍ରେକଫାଷ୍ଟ କରିନଥିଲେ, ସେଥିପାଇଁ ସମସ୍ତଙ୍କୁ ଦେଇସାରିଲା ପରେ ତାଙ୍କୁ ବି ଦେଇଦେଇଥିଲି। ଏଠି ଆମ ପୁଅ ନେଇ ଆସିଥିଲେ କିଛି ଫାଷ୍ଟଫୁଡ଼୍, ତା ସହିତ ମିଠା। ଏପଟରେ ଦେଶୀ ଚିକେନ୍ ଆଜି ଲଞ୍ଚରେ ବନିବ, ସେଥିପାଇଁ ସେ ମୋତେ କହିଦେଇଛନ୍ତି କି ଆଜି ସେ ବନେଇବେ, ଆଜି ମୋର ରୋଷେଇରୁ ଛୁଟି, କାରଣ ଆଜି ଚୁଲିରେ ଦେଶୀ ଚିକେନଟା କରିବେ। ସେଥିପାଇଁ ମୁଁ ତାଙ୍କୁ ସବୁ ପ୍ରିପେୟାର କରି ଦେଇଦେଲି ଆଉ ସେ ତଳକୁ ନେଇକି ଗଲେ। ଚୁଲିଟା ଅଘଟଣ ଘଟିଗଲା, ଚୁଲିଟା ଟିକେ ଭାଙ୍ଗିଗଲା। ତଥାପି ସେ କେଉଁ ଛାଡ଼ିଲା ଲୋକ, ସେଥିରେ ଚଲେଇଦେଲେ କାମ। ଆଉ ଇଏ ଆସିଲେ ତ ଟିକେ ବାରିଘର ବୁଲିବେ, ତାଙ୍କୁ ଟିକେ ଭଲ ଲାଗେ ଆମ ଘରର ଆଟମୋସ୍ଫିୟର। ସେ ଟିକେ ବୁଲାବୁଲି କରି ଦେଖନ୍ତି, ତାଙ୍କୁ ଟିକେ ଭଲ ଲାଗେ। ଏପଟରେ ଆମର ଲଞ୍ଚ ତ ରେଡ଼ି ହେଇଯାଇଛି। ମୋ ଭାଣିଜୀ ପଳେଇ ଆସିଥିଲେ, ତାଙ୍କୁ ଖୁଆଇ ଦେଇଥିଲି। ରହୁଛି, ବାଏ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।